ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ଅଖିଳ ମୋହନ ପଟ୍ଟନାୟକଙ୍କ ଲିଖିତ ଗଳ୍ପ ସଂକଳନ ଝଡ଼ର ଇଗଲ ଓ ଧରଣୀର କୃଷ୍ଣସାର, ଗଳ୍ପ ପକ୍ଷାଘାତ। ରାତ୍ରି ଗଭୀର ହୋଇ ଆସିଲାଣି। ସାରା ସହରଟା ଯେପରି ଶ୍ରାବଣର ଅତ୍ୟାଚାରରେ କ୍ଳାନ୍ତ ହୋଇପଡ଼ିଛି। ବିରହିଣୀର ଶ୍ଲଥ କବରୀ ପରି ଆକାଶର ମେଘ ସବୁ ଫିଟି ଫିଟି ପଡ଼ିଛନ୍ତି କି ଗୋଟେ ଅଳସ ଛନ୍ଦରେ। ଦୁଇ ତାଲାର ଝରକା ଉପରେ ଭାରା ଦେଇ ଇନ୍ଦିରା ଲକ୍ଷ୍ୟ କରି ରହିଥିଲା ବାହାରକୁ, ବାହାରର ଏଇ ସୁନ୍ଦର ଆକାଶ, ପ୍ରେମଚାନ୍ଦ ପାର୍କ ମୋଡ଼ର ଆଶ୍ରୟ ପ୍ରାର୍ଥୀ ବସ୍ତିର ଏଇ ଆକାଶ। ତଳ ମହଲାର ଥ୍ରୀ ମସ୍କେଟିୟର୍ସ ଆଡ଼ଭର୍ଟାଇଜର୍ସ ଅଫିସ କେତେବେଳୁ ବନ୍ଦ ହୋଇଗଲାଣି। ତଳେ, ଅନେକ ତଳେ ଫୁଟପାଥର ସନ୍ତସନ୍ତିଆ ଚଟାଣ ଚକ୍ ଚକ୍ କରୁଛି ବାହାର କ୍ଷୀଣ ଆଲୋକରେ। ଇନ୍ଦିରା ଗୋଟିଏ ଛୋଟିଆ ଦୀର୍ଘ ନିଶ୍ୱାସ ଭିତରକୁ ଟାଣି ନେଇ ବେକତଳର ଚାଇନା ସିଲ୍କର ସ୍କାର୍ଫ ଗଣ୍ଠିକୁ ହୁଗୁଳେଇ ନେଲା। ଇନ୍ଦିରା ଠିକ୍ ଏଇ ଝରକା ପାଖରୁ ଏମିତି ବହୁ ରାତ୍ରି ଚାହିଁ ରହିଛି ଉପରର ଆକାଶକୁ, ତଳର ଫୁଟପାଥକୁ, ଆଉ ଏଇ ଦିଗନ୍ତ ପ୍ରସାରୀ ଅନନ୍ତ ଶୂନ୍ୟତା ଭିତରକୁ। କିନ୍ତୁ କିଏ ତାର ଉତ୍ତର ଦେବ? କିଏ କହିବ ସାଗରର ଅଶାନ୍ତ ତରଙ୍ଗ କାହିଁକି ମୁଣ୍ଡ ପିଟେ ବେଳାଭୂମିରେ ବାରମ୍ବାର? ଝରକା ପାଖରୁ କେଇ ହାତ ଛାଡ଼ି ଖଣ୍ଡେ ଦଉଡ଼ିଆ ଖଟରେ ଶୋଇ ରହିଛି ସୂର୍ଯ୍ୟକାନ୍ତ। ଇନ୍ଦିରା ମୁହଁ ଫେରାଇ ସୂର୍ଯ୍ୟର ବିଛଣା ଆଡ଼େ ଚାହିଁଲା। ଅନ୍ଧକାରରେ ଖଟ ଉପରେ ସୂର୍ଯ୍ୟକାନ୍ତର ଆକୃତି ସ୍ପଷ୍ଟ ଭାବରେ ଦେଖି ହେଉନାହିଁ। ଘର ଭିତରକୁ ପ୍ରଥମେ ଆସିଲା ବେଳେ ଥରେ ମାତ୍ର ସୂର୍ଯ୍ୟକୁ ଆଲୋକରେ ଦେଖିନେଇଥିଲା ଇନ୍ଦିରା। କେତେ ଶୀର୍ଣ୍ଣ ହୋଇଯାଇଛି ସୂର୍ଯ୍ୟ, କିନ୍ତୁ କି ଶାନ୍ତ ସୂର୍ଯ୍ୟର ଦୁଇଟି ବିଶାଳ ମୁଦ୍ରିତ ନୟନ। ଏଇ ରୋଗଜୀର୍ଣ୍ଣ ସୂର୍ଯ୍ୟକୁ ଦେଖି ଇନ୍ଦିରାର କିପରି ଏକ ନୂତନ ଅନୁଭୂତି ଆସିଲା। ଆଜି ଯେପରି ସୂର୍ଯ୍ୟକୁ ସେ ଏକ ନୂତନ ବାୟୁମଣ୍ଡଳରେ, ଏକ ନୂତନ ପରିବେଶ ମଧ୍ୟରେ ନୂଆ କରି ଅନୁଭବ କଲା। କେତେ ପାଉଣ୍ଡ ଓଜନ ହେବ ସୂର୍ଯ୍ୟର? ସେ ବୋଧହୁଏ ସୂର୍ଯ୍ୟର ଅଣ୍ଟା ଆଉ ବେକ ପାଖରେ ହାତ ଦେଇ ତାକୁ ଅନ୍ୟ ଏକ ଶଯ୍ୟାକୁ ଅନାୟାସରେ ସ୍ଥାନାନ୍ତରିତ କରିପାରନ୍ତା। ଆଜି ବୋଧହୁଏ ସେ ଜୋର କରି ତାକୁ କହିପାରନ୍ତା, ତମକୁ ଏ ଔଷଧ ଖାଇ ନେବାକୁ ହବ। ନା, ସେ କ'ଣ ଜୋର କରି କହନ୍ତା? ବରଂ ତାର ଉଷ୍ଣ କପୋଳରେ ହାତ ବୁଲାଇ ସେ ମିନତି କରି କହନ୍ତା, ତମକୁ କ'ଣ ଆଉ ଛୋଟ ପିଲାଙ୍କ ପରି ବୁଝେଇବାକୁ ହେବ ସୂର୍ଯ୍ୟ? ଏଇ ସୂର୍ଯ୍ୟକାନ୍ତ ଅତି ପରିଚିତ ସେ। ଆଜିକି ଠିକ୍ 5 ବର୍ଷ ତଳେ। ଅତୀତ ଭିତରକୁ ପହଁରିଗଲା ଇନ୍ଦିରାର କଳ୍ପନା। ପୃଥିବୀ ଉପରେ ନୂପୁର ବଜାଇ ଆସିଥିଲା ଠିକ୍ ଏଇ ଶ୍ରାବଣ। ଆଉ ସୂର୍ଯ୍ୟ ପାର୍ଟି ଅଫିସର ଗୋଟିଏ କଣରେ ବସି ବସି ପାର୍ଟିର କାଗଜ ପାଇଁ ସମ୍ପାଦକୀୟ ଲେଖୁଥିଲା ସିଗାରେଟ ଟାଣି ଟାଣି। କି ଆଶ୍ଚର୍ଯ୍ୟ ଲୋକ ସେ! ହଠାତ୍ ପକେଟରୁ କିଛି ରେଜା ପଇସା କାଢ଼ି ଆଣି ଶୁଦ୍ଧ ବଙ୍ଗଳାରେ କହିଲା, ଆପଣ ଯଦି କିଛି ମନେ ନ କରନ୍ତି, ତାହେଲେ ଏଇ ତଳ ଚା ଦୋକାନରୁ କପେ ଚା ପାଇଁ ବରାଦ ଦେଇପାରିବେ? ବାସ୍, ସେତିକି। ଆଉ କିଛି ନ କହି ସୂର୍ଯ୍ୟ ପୁଣି ଲେଖି ଚାଲିଲା ପୂର୍ବ ପରି। ସେ ଯେପରି କହିବାକୁ ଚାହେଁ, ୟାଠାରୁ ଆଉ ଅଧିକ ଭଦ୍ର ବା ଫର୍ମାଲ ହେବା ସମ୍ଭବ ନୁହେଁ ତା ପକ୍ଷରେ। ସ୍ତମ୍ଭୀଭୂତ ହୋଇଗଲା ଇନ୍ଦିରା। ଅନେକଟା ଅପମାନିତା ମଧ୍ୟ ବୋଧ କରିଥିଲା ସେ। ପ୍ରତିବାଦ ନ କରି ତଳକୁ ଓହ୍ଲାଇ ଯାଇଥିଲା ପାହାଚ ଗଣି ଗଣି। ଏଇ ସେମାନଙ୍କର ପ୍ରଥମ ପରିଚୟ। ଇନ୍ଦିରାର ସ୍ୱପ୍ନଘୋର ମନ ଯେମିତି ଚଞ୍ଚଳ ହୋଇଉଠିଲା। ଜ୍ୟୋତ୍ସ୍ନାର କେଇଟି ପ୍ରଥମ କିରଣ ଆସି ପଡ଼ିଛି ଇନ୍ଦିରାର ଦୁଇ ସୁଗୋଲ ନଗ୍ନ ବାହୁଲତା ଉପରେ। ଆକାଶରେ ଚନ୍ଦ୍ର ଉଠିଛି। ଶ୍ରାବଣର ମେଘମୁକ୍ତ ଆକାଶରେ ଉଠିଛି ଦ୍ୱାଦଶୀର ପ୍ରଥମ ଚନ୍ଦ୍ର। ଠିକ୍ ଏଇ ସୂର୍ଯ୍ୟ ପରି ଅତ୍ୟନ୍ତ ପୁରାତନ ଆଉ ପରିଚିତ ଏଇ ଚନ୍ଦ୍ର। କିନ୍ତୁ ପୃଥିବୀର ମନୁଷ୍ୟର ଏଇ ଦୂର ଦୂରାନ୍ତର ଚନ୍ଦ୍ର ପ୍ରତି କାହିଁକି ଏତେ ଗଭୀର ଆକର୍ଷଣ? ଏ ଆକର୍ଷଣ କ'ଣ ମିଥ୍ୟା? କ'ଣ ପ୍ରତାରଣା? ମନୁଷ୍ୟର ମନୁଷ୍ୟ ପ୍ରତି ଅହେତୁକୀ ମମତା? ତଳେ ରିଫ୍ୟୁଜି ବସ୍ତିର ଟିଣ ଛାତ ଉପରେ ଚନ୍ଦ୍ରକିରଣ ଲହଡ଼ି ଭାଙ୍ଗୁଛି। ଠିକ୍ ତାରି ତଳେ ଅସଂଖ୍ୟ ଉତ୍ପାଟିତ ମନୁଷ୍ୟ ଜୀବ ଦେହକୁ ଦେହ ଲଗାଇ ନିଦ୍ରା ଯାଇଥିବେ। ଜୀବନର ରଣକ୍ଷେତ୍ରରେ ସଂଗ୍ରାମୀ ସୈନିକ ଏମାନେ। ଏମାନେ ଏ ଶତାବ୍ଦୀର ଯାହା କିଛି ଅତିରିକ୍ତ, ଉଦ୍ବୃତ୍ତ ଆଉ ସେଥିପାଇଁ ଉତ୍ପାଟିତ। ଠିକ୍ ଇନ୍ଦିରା ପରି ସେଇ ନୁଆଣିଆ ଟିଣ ଛାତ ଘରର କ୍ଷୁଦ୍ର ବାତାୟନ ଧାରରେ କେଉଁ ଶରଣାର୍ଥୀ ଲଳନା ଆଖିରେ ବି ସ୍ୱପ୍ନର ଢେଉ ଲାଗିଛି। ଗୋଟାଏ ଆଖିରେ ତାର ଶ୍ୟାମଳ ଜନ୍ମଭୂମିର ସ୍ୱପ୍ନ, ଅପହୃତ ଅତିଥିର ସ୍ୱପ୍ନ, ଆଉ ସର୍ବୋପରି ଏଇ ଦ୍ୱାଦଶୀ ଚନ୍ଦ୍ରର ସ୍ୱପ୍ନ ଅନ୍ୟ ଏକ ଆଖି। ଚନ୍ଦ୍ରମାର ସ୍ୱପ୍ନ, ସ୍ୱପ୍ନ ଯାହା କିଛି ଶାନ୍ତ, ସ୍ନିଗ୍ଧ ଓ ସୁନ୍ଦର, କିନ୍ତୁ ଆର ଆଖି ଯେପରି ବଞ୍ଚି ରହିବାର ସ୍ୱପ୍ନରେ ଶାଣିତ ଓ ହିଂସ୍ର ହୋଇଉଠିଛି। କିନ୍ତୁ ଦୁଇଟା ଯାକ ତ ସତ୍ୟ। ଯେପରି ସତ୍ୟ ଏଇ ବଞ୍ଚିବାର ସଂଗ୍ରାମ, ଠିକ୍ ସେହିପରି ବାସ୍ତବ ଏଇ ଦ୍ୱାଦଶରୀ ଚନ୍ଦ୍ର। ଆଖିର ଏଇ ନୀଳ ସ୍ୱପ୍ନ, ଏଇ ଶେଷହୀନ ପ୍ରତୀକ୍ଷା। ସହାନୁଭୂତିରେ ଇନ୍ଦିରାର ଆଖି ଆର୍ଦ୍ର ହୋଇ ଆସିଲା। ଆକାଶରେ ଦ୍ୱାଦଶୀ ଚନ୍ଦ୍ର ନିମ୍ନମୁଖୀ। ଏଇ ତ ସେତେବେଳେ ଜହ୍ନ ଉଠିଲା। ଆଉ କେଇଟି ଦୁର୍ଲଭ ମୁହୂର୍ତ୍ତ ପରେ ସୃଷ୍ଟିର ଗୋଟିଏ ଚନ୍ଦ୍ର ବିଲୟ ପାଇବ। କାଲିର ଆକାଶରେ ତ୍ରୟୋଦଶୀର ଚନ୍ଦ୍ର। କିନ୍ତୁ କ'ଣ ଫେରିପାରିବ ଆଜିର ଏଇ ଚନ୍ଦ୍ର? ଲେଉଟି ଆସିପାରିବ ଜୀବନର ଏଇ କରୁଣ ମଧୁସିକ୍ତ ମୁହୂର୍ତ୍ତ? ଘର ଭିତରେ ଅନ୍ଧାର ଆଉ ଚନ୍ଦ୍ରକିରଣର ମିଶାମିଶି ଏକ କମନୀୟ ପରିବେଶ ସୃଷ୍ଟି ହୋଇଛି। ସୂର୍ଯ୍ୟ କର ଲେଉଟାଇ ଶୋଇଲା। ଇନ୍ଦିରାର ଦେହେ ଦେହେ କି ଗୋଟେ ଅପୂର୍ବ ରୋମାଞ୍ଚ ଯେପରି ଖେଳିଗଲା ମୁହୂର୍ତ୍ତକରେ। ତାର ଦେହ, ହାଡ଼, ମାଂସ ସବୁ ଯେପରି କେଉଁ ଅକାଳ ବସନ୍ତର ପୁଲକରେ ଫୁଲ ହୋଇ ଫୁଟି ଯାଉଛି। ଏଇ ତ ଜୀବନର ପରମ ଉପଲବ୍ଧି, ଚରମ ସାର୍ଥକତା। କିନ୍ତୁ ଆଜିର ଏ ମହୋତ୍ସବରେ କାହିଁକି ଶୋଇ ରହିଛ ତମେ ସୂର୍ଯ୍ୟ? ସୂର୍ଯ୍ୟ ତ ନୁହଁ, ପୋଲିସ ଭୟରେ ଆତ୍ମଗୋପନକାରୀ ବୃହନ୍ନଳା ତୁମେ। କିନ୍ତୁ କେବେ ସରିବ ତୁମର ଏ ଅଜ୍ଞାତବାସ? ଇନ୍ଦିରାର ମନେ ହେଲା ଯେ ଯଦି ଏଇ ମୁହୂର୍ତ୍ତରେ ସ୍ୱପ୍ନରେ ସ୍ୱପ୍ନ ତରଳି ମିଶିଗଲା ପରି ଛପି ଛପି ଯାଇ ସୂର୍ଯ୍ୟ ପାଖରେ ଠିଆ ହୋଇ ତା କାନରେ କୁହନ୍ତା, ଉଠ ସୂର୍ଯ୍ୟ, ଆକାଶରେ ଚନ୍ଦ୍ର ଉଠିଛି, ଆଉ ମାତ୍ର କେଇ ମୁହୂର୍ତ୍ତ। ସୂର୍ଯ୍ୟ ବୋଧେ ଧୀରେ ଧୀରେ ବିଛଣା ଛାଡ଼ି ଉଠି ଠିଆ ହୁଅନ୍ତା ଆସି ତା ପାଖରେ। ଦୀର୍ଘତନୁ ସୂର୍ଯ୍ୟର ଛାତି ପାଖରେ ଇନ୍ଦିରା ତାର ଛୋଟ ମୁହଁଟିକୁ ଉପରକୁ ତୋଳି କୁହନ୍ତା, ସତରେ ସୂର୍ଯ୍ୟ, ଆମହର୍ଷ୍ଟ ଷ୍ଟ୍ରିଟ୍ ଆକାଶରେ ଆଉ ଥରେ ଉଠିବନି ଆଜିର ଏଇ ଚନ୍ଦ୍ର, ଆଉ କେବେ ଫେରିବନି ଆଜିର ଏଇ ମୁହୂର୍ତ୍ତ। ତାପରେ ସୂର୍ଯ୍ୟ ବୋଧହୁଏ ଇନ୍ଦିରାର କ୍ଷୀଣ କଟିରେ ବାହୁବେଷ୍ଟନ କରି ଧୀରେ ଆଗେଇ ଆସନ୍ତା, ଆଉ ଗବାକ୍ଷ ଧାରରେ ହାତର ପାପୁଲି ଉପରେ ପାପୁଲି ରଖି ଦୁଇଟି ବିଶାଳ ପଦ୍ମନୟନ ବିସ୍ଫାରିତ କରି ଚାହିଁ ରହନ୍ତା ଆକାଶଚାରୀ ଚନ୍ଦ୍ର ଆଡ଼େ। ଚାପା ସ୍ୱରରେ କୁହନ୍ତା, ଇନ୍ଦିରା, କୁହ ସୂର୍ଯ୍ୟ, କୁହ ସୁନ୍ଦର ଏଇ ଚନ୍ଦ୍ର। କ'ଣ କୁହନ୍ତା ସୂର୍ଯ୍ୟ? ସୂର୍ଯ୍ୟ ବୋଧହୁଏ ଉନ୍ମୁଖୀ ଇନ୍ଦିରାର ଚିବୁକରେ ହାତ ଦେଇ ଇଙ୍ଗିତରେ କଥା କୁହନ୍ତା, ଉହୁଁ, ତୁମେ ସୁନ୍ଦର। ଇନ୍ଦିରାର ପଞ୍ଚବିଂଶତି ଶ୍ରାବଣର ଏଇ ଜ୍ୟୋତ୍ସ୍ନା ନିଶିଥିନେ ସାର୍ଥକ ହୁଅନ୍ତା। ଚନ୍ଦ୍ର ଆହୁରି ତଳକୁ ଖସି ଆସିଛି, କିନ୍ତୁ ନିଷ୍ଠୁର ସୂର୍ଯ୍ୟର ନିଦ୍ରାଭଙ୍ଗ ହୁଏନା। ଝରକାଟାକୁ ଆଉଜାଇ ଆଣି ଇନ୍ଦିରା ଘରର ସୁଇଚଟାକୁ ଜାଳିଦେଲା। ସୂର୍ଯ୍ୟର ବିଛଣାଠାରୁ କିଛି ଦୂରେ ଖଣ୍ଡେ ଛୋଟ ଟେବୁଲ ଉପରେ ଗୋଟିଏ ପୋର୍ଟେବଲ ଟାଇପରାଇଟରର କ୍ଲିପ୍ ଦେହରେ ଖଣ୍ଡେ କାଗଜ ସଂଯୁକ୍ତ କରି ରଖାଯାଇଛି। କ୍ଳାନ୍ତ ହୋଇପଡ଼ିଛି ବୋଧହୁଏ ସୂର୍ଯ୍ୟ। ଟାଇପ୍ ଶେଷ କରିପାରିନାହିଁ। ଇନ୍ଦିରାର ଇଚ୍ଛା ଥିଲା ସେ ରାତ୍ରିର ବାକି କେଇ ଘଣ୍ଟା ସମୟ ଭିତରେ ଟାଇପ୍ କରି ସୂର୍ଯ୍ୟର କିଛି କାମ ଲାଘବ କରିବାକୁ। କିନ୍ତୁ ଏଇ କଳଙ୍କି ଲଗା ଟାଇପରାଇଟରର ବିକଟ ଶବ୍ଦରେ କ'ଣ ଶୋଇପାରିବ ସୂର୍ଯ୍ୟ? ସେଥିରୁ ଆପାତତଃ ନିରସ୍ତ୍ର ହୋଇ ରାତ୍ରିର ଶେଷ କେଇ ମୁହୂର୍ତ୍ତକୁ ବିଶ୍ରାମ କରି କଟେଇ ଦେବା ପାଇଁ ନିଜକୁ ପ୍ରସ୍ତୁତ କରୁଥିଲା ଇନ୍ଦିରା। ଘରର ଅନ୍ୟାନ୍ୟ ଉପକରଣ ଉପରେ ଦୃଷ୍ଟି ଫେରାଉ ଫେରାଉ ଇନ୍ଦିରାର ଆଖି ସୂର୍ଯ୍ୟର ଛୋଟ ଆଲନାଟି ଉପରେ ପଡ଼ିଲା। କେତେ ଆଡ଼ମ୍ବରହୀନ ଭାବରେ ଅଳ୍ପ କେଇଟି ଖଦଡ଼ର ଲୁଗା ଓ ପଞ୍ଜାବୀ ଅତି ପରିଚ୍ଛନ୍ନ ଭାବରେ ରଖାଯାଇଛି। ପଞ୍ଜାବୀଟାକୁ ଦେଖିଲେ ସୂର୍ଯ୍ୟ ଦେହର ଗୋଟିଏ ମୋଟାମୋଟି ଧାରଣା ମିଳେ। ସୂର୍ଯ୍ୟ ଦୀର୍ଘକାୟ, ସୂର୍ଯ୍ୟର ଚଉଡ଼ା ଚଉଡ଼ା କାନ୍ଧ, କିନ୍ତୁ ପଞ୍ଜାବୀର କାନ୍ଧଗୁଡ଼ାକ ତଳକୁ ନଇଁ ନଇଁ ପଡ଼ିଛନ୍ତି। ଠିକ୍ କାନ୍ଧ ପାଖରେ କିଛି ବାଟ ସିଲେଇ ଫିଟିଯାଇ ଗୋଟିଏ ଆଖିର ଆକୃତି ପରି ଦେଖାଯାଉଛି ଦୂରରୁ। କିଛି ମୁହୂର୍ତ୍ତ ନିରୀକ୍ଷଣ କରି ନୀରବରେ ହସି ଉଠିଲା ଇନ୍ଦିରା। ଠିକ୍ ସୂର୍ଯ୍ୟର ଆଖି ପରି ବିଶାଳ ଆଉ ରହସ୍ୟମୟ। ତାର ମନେ ହେଲା ଯେପରି ସୂର୍ଯ୍ୟର ଆଖି ହଠାତ୍ ଜୀବନ୍ତ ହୋଇ ତାର ସମସ୍ତ ଗତିବିଧି ଲକ୍ଷ୍ୟ କରୁଛି ରହି ରହି। ଇସ୍, ସୂର୍ଯ୍ୟର ଆଖିରେ ଏ କି ଇଙ୍ଗିତ! ଦୁଇଟି ଲଜ୍ଜାରୁଣ ଆଖି ଆନତ କରି ଆଣିଲା ଇନ୍ଦିରା। ବିଦ୍ୟୁତ ଆଲୋକରେ ନିଜର ଦୁଇ ଅର୍ଦ୍ଧମୁକୁଳିତ ନଗ୍ନ ସ୍କନ୍ଧ ଯେପରି ଝଲସି ଉଠୁଛି। ମୁକୁଳା ଦେହ ଉପରେ ସହ୍ୟ କରି ହୁଏନା ସୂର୍ଯ୍ୟର ଅର୍ଥପୂର୍ଣ୍ଣ ଆଖି। ସ୍କାର୍ଫଟିକୁ ମୁଣ୍ଡ ତଳେ ଦେଇ ଇନ୍ଦିରା ଗୁଡ଼ାଏ ବିପର୍ଯ୍ୟସ୍ତ ଖବରକାଗଜର ଗଦା ଉପରେ ଶୋଇପଡ଼ିଲା। ଓଃ, କି ଅବସାଦ, କି କ୍ଳାନ୍ତି! ଆଖିରେ ଯେମିତି ପୋଷ ପୋଷ ନିଦ ଉଛୁଳି ପଡ଼ୁଛି। ବିଶ୍ରାମର ଆଶ୍ୱସ୍ତିରେ ଇନ୍ଦିରା ଅସ୍ପଷ୍ଟ ସ୍ୱରରେ ଗୁଞ୍ଜନ କରି ଉଠିଲା ସେଲିଙ୍କର ଦୁଇ ଧାଡ଼ି କବିତା। The desire of the moth for the star of the night for the marrow. କ୍ଳାନ୍ତିର ମଦରେ ଇନ୍ଦିରାର ଦୁଇ ଆଖିପତା ମୁଦି ମୁଦି ହୋଇ ଆସୁଛି। ଦେହର ପ୍ରତିଟି ଅଙ୍ଗ ପ୍ରତ୍ୟଙ୍ଗ ଅତି ନିସ୍ତେଜ, ନିର୍ଜୀବ। ଆଉ ଭାବି ହେଉନାହିଁ। ସବୁ ଭାବନା ଯେପରି ଉଙ୍କି ମାରି ପୁଣି ବୁଡ଼ି ଯାଉଛନ୍ତି ଅକୂଳ ବିସ୍ମୃତ ସମୁଦ୍ରରେ, ଚେତନାର ପାରାବାରରେ ଅସୁମାରୀ ବୁଦବୁଦ। The desire, the desire, the desire. ରାତ୍ରି ଶେଷ ହେବାକୁ ଆହୁରି ସମୟ ବାକି ଅଛି। ପ୍ରତ୍ୟୁଷର ଏଇ କେଇଟି ମୁହୂର୍ତ୍ତ ସୂର୍ଯ୍ୟର ଅତି ପ୍ରିୟ। ସକାଳର କୋଳାହଳ ପୂର୍ବରୁ ସେ ନିଜକୁ ସେଇ ଅଳ୍ପ ସମୟ ଭିତରେ ପ୍ରସ୍ତୁତ କରିନିଏ। ବିଛଣା ଛାଡ଼ି ସୂର୍ଯ୍ୟ ଉଠି ଠିଆ ହେଲା। ସ୍ୱାସ୍ଥ୍ୟର ସ୍ୱାଭାବିକ ଅବସ୍ଥା ଫେରିବାକୁ ଆହୁରି କିଛି ଦିନ ଲାଗିବ। କିପରି ଥଣ୍ଡା ଲାଗୁଛି। ମାଟିଆ ରଙ୍ଗର ସ୍ୱେଟର ଖଣ୍ଡକ ଦେହରେ ଗଳେଇ ଦେଇ ସୂର୍ଯ୍ୟ ଖଣ୍ଡେ ସିଗାରେଟରେ ନିଆଁ ଧରାଇଲା। ସେ କିଏ? ସୂର୍ଯ୍ୟ ଦିଆସିଲି କାଠିଟାକୁ ହାତରେ ଧରି କିଛି ସମୟ ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଲା। ଖବରକାଗଜର ଅଳିଆ ଗଦା ଭିତରେ ଗୁଞ୍ଜି ହୋଇ ନିଶ୍ଚଳ ଭାବରେ ଶୋଇ ରହିଛି ଇନ୍ଦିରା। ବାଁ ହାତରେ ସୁଇଚ୍ ବଟନକୁ ଟିପିଦେଲା ସୂର୍ଯ୍ୟ। ଠିକ୍ ତ, ଇନ୍ଦିରା ଶୋଇ ରହିଛି। ଗାଢ଼ କୃଷ୍ଣ ରାତ୍ରିର ଆଭରଣରେ ବେଶ ସୁନ୍ଦର ଦେଖାଯାଉଛି ଇନ୍ଦିରା। ଦୁଇଟି ସୁସ୍ଥ ଭୁଜଲତାର ବନ୍ଧନୀ ଉପରେ ମୁଣ୍ଡ ରଖି ଶୋଇ ରହିଛି ସେ ଏକ ଅପୂର୍ବ ଛନ୍ଦରେ। କପାଳ ଉପରେ ଆଙ୍କିଦେଲା ପରି କେଇଟି ଚୂର୍ଣ୍ଣକୁନ୍ତଳ ପଡ଼ିଛି। ଦୁଇ ଇନ୍ଦ୍ରଧନୁ ଆଖିପତାରେ ଯେମିତି ଗହନ ନିଦ ଘେରି ରହିଛି। ଇନ୍ଦିରାକୁ ଜୀବନରେ ବହୁବାର ଦେଖିଛି ସୂର୍ଯ୍ୟ, କିନ୍ତୁ ଆଜି ସେ ଦେଖୁଛି ଏକ ନୂତନ ଇନ୍ଦିରାକୁ, ସୁନ୍ଦରୀ ଇନ୍ଦିରାକୁ, ଛନ୍ଦମୟୀ ଇନ୍ଦିରାକୁ। ପ୍ରବଳ ଇଚ୍ଛା ହେଲା ସୂର୍ଯ୍ୟର, ସେ ଇନ୍ଦିରାକୁ ଉଠାଇ ଅନେକ କିଛି ପଚାରନ୍ତା, କିନ୍ତୁ ପଥଶ୍ରାନ୍ତ ପଥୁକୀ ପରି ଇନ୍ଦିରାର ଏତେ ଘନଘୋର ନିଦ ଭାଙ୍ଗିବାକୁ ଇଚ୍ଛା ହେଲା ନାହିଁ ସୂର୍ଯ୍ୟର। ନିଜ ଖଟ ଉପରୁ ନିଜର ର୍ୟାପର ଖଣ୍ଡକ ଆଣି ସେ ଧୀରେ ଆବୃତ କରିଦେଲା ନିନ୍ଦ୍ରିତା ଇନ୍ଦିରାର ଅଙ୍ଗଲତା। ଇନ୍ଦିରାର ଦେହରେ ତିଳେ ମଧ୍ୟ ସ୍ପନ୍ଦନ ନାହିଁ, କିନ୍ତୁ ତାର ଅର୍ଦ୍ଧଚେତନାରେ ମଥିତ ପାରାବାରରୁ ଉଠୁଛି ଅସଂଖ୍ୟ ବୁଦବୁଦ। କିଏ ଲୋକଟା? ଆଗରୁ ଥରେ ହେଲେ କୋଉଠି ଦେଖିଲା ପରି ମନେ ହେଉନାହିଁ ଇନ୍ଦିରାର। ଖୁବ୍ ମସ୍ତବଡ଼ କଳା ଲୋକଟାଏ। ଛାତି ଉପରେ ବାହୁ ଦୁଇଟାକୁ ଛକି ଦେଇ ଠିଆ ହୋଇଛି ସ୍ଥିର ହୋଇ। ପୁଙ୍ଗୁଳା ଛାତିର ମାଂସପେଶୀଗୁଡ଼ାକ ଅସ୍ୱାଭାବିକ ଭାବରେ ଫୁଟି ଉଠିଛନ୍ତି। ବହୁ ଦୂରରୁ ଲକ୍ଷ୍ୟ କଲାଣି ଇନ୍ଦିରା, କିନ୍ତୁ ସେ ଲୋକଟା ସେମିତି ସ୍ଥିର ହୋଇ ଠିଆ ହୋଇ ଚାହିଁ ରହିଛି ଇନ୍ଦିରାକୁ ଏକ ଆଖିରେ।